ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 18 ତାରିଖ, ଶନିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। କେମିତି କମିଲା ପେଟ୍ରୋଲ ଦର? ଜାରି ହେଲା ନୂଆ ତେଲ ଦର। କୁଆଡ଼େ ଯିବା ପୂର୍ବରୁ ଚେକ୍ କରନ୍ତୁ ପେଟ୍ରୋଲ ଓ ଡିଜେଲର ଦର। ହଁ ଦର୍ଶକ ବନ୍ଧୁ, ଆଜି ଦୁଇଟି ପ୍ରମୁଖ ଅଶୋଧିତ ତୈଳ ମଧ୍ୟରୁ ଗୋଟିଏ ସାମାନ୍ୟ ବୃଦ୍ଧି ସହିତ ଏବଂ ଅନ୍ୟଟି ଏକ ବଡ଼ ହ୍ରାସ ସହିତ କାରବାର କରୁଛି। ଆଜି ବେଷ୍ଟ ଅଶୋଧିତ ମୂଲ୍ୟ 77% 22 ଡଲାରରେ ବିକ୍ରି ହେଉଛି। ଭାରତରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଖୁବ୍ କମ୍ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପରିବର୍ତ୍ତନ କରିଛନ୍ତି। ଦ୍ୱାଦଶ ଶ୍ରେଣୀର ଛାତ୍ରୀ ଅଭିନବ ପ୍ରୟାସ, ମାଙ୍କ ପାଇଁ ତିଆରି କଲେ ସ୍ୱତନ୍ତ୍ର ଆପ୍। ହଁ ଦର୍ଶକ ବନ୍ଧୁ, ତାଙ୍କ ମା ହେଉଛନ୍ତି ଜଣେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ। ତାଙ୍କ ସ୍କୁଲରେ ଦିଆଯାଇଥିବା ମଧ୍ୟାହ୍ନ ଭୋଜନର ହିସାବ ରଖିବାକୁ ପଡ଼େ। ହେଲେ ସେ ଅନେକ ସମୟରେ ଏହି ହିସାବ କିତାବରେ ଭୁଲ ହୋଇଥିବାରୁ ଏହିଭଳି ସମସ୍ୟାକୁ ଦୃଷ୍ଟିରେ ରଖି ଛାତ୍ରୀ ଜଣକ ସମସ୍ତ HSC ମହିଳାଙ୍କ ପାଇଁ ଏକ ଆପ୍ ପ୍ରସ୍ତୁତି କରିଛନ୍ତି, ଯାହାର ନାମ ରହିଛି ସାଥୀ। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି କି ଯେ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମିଥିଲ, କେଉଁଠି କରିବ ଲ୍ୟାଣ୍ଡଫଲ୍? ହଁ ଦର୍ଶକ ବନ୍ଧୁ, ବାତ୍ୟା ମିଥିଲ ଆସିବାର ବହୁତ ସମ୍ଭାବନା ରହିଅଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମିଥିଲ। ଏହା ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରାଯାଉଛି। ଉତ୍ତର ପୂର୍ବ ଦିଗକୁ ଘଣ୍ଟାକୁ 20 କିମି ବେଗରେ ଗତି କରୁଛି ବାତ୍ୟା। ଆସନ୍ତାକାଲି ଅର୍ଥାତ୍ ଆଜି 18 ତାରିଖ ଭୋର ସମୟରେ ମଙ୍ଗଳା ଓ ଗୋପାଳପୁର ମଧ୍ୟରେ ସ୍ଥଳଭାଗକୁ ଅତିକ୍ରମ କରିବ। ତେବେ ଓଡ଼ିଶାର ଉପରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି। 6 ଦିନ ଟନେଲରେ ଫସି ରହିଥିବା 40 ଜଣ ଶ୍ରମିକ ପାଇଁ ଆଶାର କିରଣ, ମୃତ୍ୟୁର ମୁହଁରୁ ବାହାର କରୁଛି ଆମେରିକୀୟ ମେସିନ୍। ହଁ ଦର୍ଶକ ବନ୍ଧୁ, ଏବେ ଏବେ ଆସିଗଲା ଖୁସି ଖବର। ଉତ୍ତରକାଶୀ ଟନେଲରେ ଫସି ରହିଥିବା 40 ଜଣ ଶ୍ରମିକକୁ ସୁରକ୍ଷା ଭାବେ ଉଦ୍ଧାର କରିବା ପାଇଁ ସମସ୍ତ ସମ୍ଭାବ୍ୟ ପ୍ରୟାସ କରାଯାଉଛି। ଆଧୁନିକ ଯନ୍ତ୍ରଗୁଡ଼ିକର ସାହାଯ୍ୟ ନିଆଯାଉଛି। ଦେଶ ତଥା ବିଦେଶରୁ ବିଶେଷଜ୍ଞମାନଙ୍କ ଠାରୁ ପରାମର୍ଶ ନିଆଯାଉଛି। ସାମ୍ନାକୁ ଆସୁଥିବା ସୂଚନା ଅନୁସାରେ ଏପର୍ଯ୍ୟନ୍ତ 21 ମିନିଟରେ ଡ୍ରିଲିଂ କରାଯାଇଛି। ଫେଷ୍ଟିଭ ସିଜନରେ ଖସିଲା ଗ୍ୟାସ୍ ଦର। ଦୀପାବଳି ପୂର୍ବରୁ କମର୍ସିଆଲ ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଶକ୍ତ ଝଟକା ମିଳିଥିବା ବେଳେ ଏବେ ମିଳିଛି ସାମାନ୍ୟ ଆଶ୍ୱସ୍ତି। 15 ଦିନ ତଳେ ଅଏଲ କମ୍ପାନୀ ଦ୍ୱାରା ଲାଗୁ ହୋଇଥିବା ନୂଆ ଦର ଏବେ କମିବା ବେଳେ ତାକୁ କିନ୍ତୁ ଗ୍ରାହକ ଏବେ ବେଶ ଖୁସି କରିପାରିବନି। କାରଣ ନଭେମ୍ବର 1ରେ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦାମ 101 ଟଙ୍କା 50 ପଇସା ବଢ଼ିଥିବା ବେଳେ ଏବେ ମାତ୍ର ସେଥିରେ 50 ଟଙ୍କା କମିଅଛି। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଯାଇପାରନ୍ତି ବୋଲି ଯାହା ସୂଚନା ମିଳୁଅଛି। ଭାରତୀୟ ଦଳ 19 ନଭେମ୍ବର ବିଶ୍ୱକପ୍ 2023ର ଅନ୍ତିମ ତଥା ସେମିଫାଇନାଲ ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି। ଭାରତୀୟ ଦଳ ଏହି ମ୍ୟାଚ୍ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳିବ। ଭାରତୀୟ ଦଳ ଅନ୍ତିମ ମ୍ୟାଚ୍ ସେମିଫାଇନାଲ ଦୁଇ ବିଜେତା ପକ୍ଷରେ ଖେଳିବ। ଫାଇନାଲ ମ୍ୟାଚକୁ ନେଇ ପ୍ରଶଂସକ ମଧ୍ୟରେ ଉତ୍ସାହ ମାହୋଲ ଦେଖିବାକୁ ମିଳିଛି। ସାରା ଦେଶରେ ଏବେ ସେଲିବ୍ରେସନ ମାହୋଲ ଏବଂ କେବଳ ଅପେକ୍ଷା 19 ତାରିଖକୁ।